ହାଇ ଏଭ୍ରିୱାନ୍, ତ ଚାଲୁନ୍ ଆଜି ବନାମା ଦେଶୀ ଚିକେନର ରେସିପି। ତ ମୁଇଁ ଏଇଟା ନେଇଛେ ମସଲା ଆଉ ଅଦା, ରସୁଣ, ଜିରା, ଧନିଆ, ଗୁଟି ମରିଚ ଆଉ ଲବଙ୍ଗ ଟିକେ, ବାସ୍ ଏତ୍କି। ସେଟା ଗ୍ରାଇଣ୍ଡିଙ୍ଗ କରିଦେମା। ତ ତେଲ ବି ପକେଇ ଦଉଛେଁ। ତେଲ ଟିକେ ଗରମ ହେବା 5 ମିନିଟ୍ ଛାଡ଼ିଦେମା। ଆଉ ତାପରେ ଏଇଟା ଗରମ ହେଇଗଲାନ, ତ ଏବେ ପକଉଛେଁ କଞ୍ଚା ମିର୍ଚାଟେ। ବହୁତ ତ ଆମେ ମିର୍ଚା ନାଇଁ ଖାଉଁ, ଛୁଆ ବି ଅଛେ, ତ ସେଥିର୍ଲାଗି। ଆଉ ତାପରେ ଏଇଟା ପକାନି ପିଆଜ। ତ ପିଆଜକେ ଟିକେ ଭାଜିଦେମା, 5 ମିନିଟ୍ ଛାଡ଼ିଦେମା, ଭଜା ଆସିଯାଉ। ତାପରେ ଏବେ ପକାମି କାଣା, ଏବେ ଫେର୍ ଭଜା ତ ଭଲସେ ଆସିଗଲାନ ପିଆଜ, ଏବେ ପକେଇ ଦଉଛେଁ ମସଲା। ତ ବହୁତ କମ୍ ମସଲା ହିଁ ଆମେ ପକାସି, ବହୁତ ମସଲା ନାଇଁ ଖାଉଁ। ତ ମସଲା ଅଧା କିଲୋ ଚିକେନ୍ ବି ବହୁତ ନାଇଁ ସେ, ତ ସେଥିର୍ଲାଗି ବହୁତ କମ୍ ମସଲା ହିଁ ୟୁଜ୍ କରୁଛେଁ। ତାପରେ ଏଇଟା ହଳଦୀ ପକେଇ ଦଉଛେଁ ଆଉ ଏଇଟା ମିର୍ଚା ଗୁଣ୍ଡ ଟିକେ ପକଉଛେଁ ଆଉ ଟିକେ ଭଲସେ ଭାଜିଦେମା, ଭଜା ଆସିଯାଉ। ଆଉ ତାପରେ ଭଲସେ ଟିକେ ଭଜା ଆସିଲେ ଭଲ ଟେଷ୍ଟ ଲାଗ୍ସି, ତ ସେଥିର୍ଲାଗି। ଆଉ ତାପରେ ଏବେ ମୁଇଁ ଗରମ ମସଲା ଟିକେ ପକେଇ ଦଉଛେଁ। ଆଉ ତାପରେ ଟିକେ ଆଉ ଭଲସେ ଭାଜିଦେମା। ଟିକେ ରେଡ଼୍ କଲର୍ ହେଲା ପରେ ହିଁ ଟେଷ୍ଟ ଆଏସି, ତ ଟିକେ ଭଲସେ ଭାଜିଦେଲି। ଆଉ ତାପରେ ଏଇଟା ହେଇଗଲା। ତ ପାତଲଘଣ୍ଟା ଟିକେ ଜଷ୍ଟ ବହୁତ କମ୍ ନେସି ପାତଲଘଣ୍ଟା, ତ ବହୁତ କମ୍ ନେଇଛେଁ। ତାପରେ ଏଇଟା ନୁନ୍ ଟିକେ ନେଇଯାଇଛେଁ। ତ ନୁନ୍ ଆମେ କେତେ ୟୁଜ୍ କରୁଛୁଁ ସେ ହିସାବରେ ହିଁ ନେମା। ତ ମୁଇଁ ଅଧ କିଲୋ ଚିକେନ୍ ତ ବେଶୀ ନେଇଛେ, ସେଥିର୍ଲାଗି ମୁଁ କମ୍ କମ୍ ହିଁ ପକଉଛେଁ। ଆଉ ତାପରେ ଭଜା ତ ଆସିଗଲା ମସଲା, ତାପରେ ଏବେ ପକାମା ଚିକେନ୍। ତ ଚିକେନ୍ ପକେଇକିନା ଘାଣ୍ଟି ଘୁଣ୍ଟା ଦେମା ଭଲସେ। ତ ଦେଖୁନ୍, ଦେଶୀ ଚିକେନ୍ ବହୁତ ଟେଷ୍ଟ ଲାଗ୍ସି। ଆଉ ଦେଶୀ ଚିକେନ୍ଟା ନା ପ୍ରେସର୍ରେ ନାଇଁ କରବେ ନି, ପ୍ରେସର୍ରେ ଟେଷ୍ଟ ନାଇଁ ଲାଗେ, କଢ଼େଇରେ ବହୁତ ଟେଷ୍ଟ ଆଏସି ଆଉ ସିଝି ବି ଜଲ୍ଦି ଯାଏସି, ତ ସେଥିର୍ଲାଗି କଢ଼େଇରେ ହିଁ କରିଛେଁ। ମଟନ୍ ହେଲେ ତାହେଲେ ପ୍ରେସର୍ରେ କଲେ ଭଲ୍ ହେସି। ତ ଟିକେ ଭଲସେ ଘାଣ୍ଟି ଦେମା ଇନ ଚିକେନ୍କେ। ଆଉ ଏଇଟା 10-20 ମିନିଟ୍ ଛାଡ଼ିଦେମା। ଛାଡ଼ି ଭଜା ଟିକେ ଭଲସେ ଆସିଲେ ସେଟା ଟେଷ୍ଟ ବହୁତ ଭଲ୍ ଲାଗ୍ସି। ତ ଭଲସେ ଏଇଟା ଟିକେ ଭାଜି ଦେଇକିନା ଢାପିଦେମା କାଣା ଗୁଟେ, ଆଉ 20-25 ମିନିଟ୍ ଛାଡ଼ି ଦେଇକିନା ଫେର୍ ଦେଖିକରି ଫେର୍ ପାଣି ଦେବେ। ଆଉ ଏନ୍ତା ଯଦି ଭଜା ନାଇଁ ଆସିଥିବା ଆଉ ପାଣି ଦେଇଦେବେ ହେଲେ ଟେଷ୍ଟ ନାଇଁ ଲାଗେ, ତ ସେଥିର୍ଲାଗି ମୁଇଁ ଢାପି ଦେନି। ତାପରେ ଏଇଟା ଭଜା ତ ଭଲସେ ଆସିଗଲାନ। ତାପରେ ଏବେ ମୁଇଁ ଗରମ ପାଣି ହିଁ ପକାଉଛେଁ, ଥଣ୍ଡା ପାଣି ନାଇଁ ପକାବେ, ଗରମ ପାଣି ପକାବେ, ଜଲ୍ଦି ସିଝି ଯାଏସି। ତ ଗରମ ପାଣି ପକେଇ ଦଉଛେଁ ଆଉ 10-20 ମିନିଟ୍ ଆଉ ଥରେ ଛାଡ଼ିଦେମା, ତ ଫୁଟି ଯିବା ତାହେଲେ ସେଟା ବି ଆଉ ଭଲ୍ ଲାଗ୍ସି। ତ ଆପଣମାନେ କେନ୍ତା କରସନ୍ ମୋତେ କମେଣ୍ଟ କରିକିନା କହବେ। ମୁଇଁ ଏନ୍ତା ହିଁ ବନାସି ଆଉ ଆପଣମାନକେ ଭଲ୍ ଲାଗଲା କି ନି ସେଟା ବି କହବେ। ତ ଫାଇନାଲି ହେଇଗଲା ଦେଶୀ ଚିକେନ୍। ତ କେନ୍ତା ହେଇଛେ, ଟେଷ୍ଟ ଲାଗୁଛେ କି ନାଇଁ, ମୁଇଁ ଆପଣମାନକେ ସେଟା ଖାଇକିରି ବି କହେମି। ତ ଆପଣମାନକେ ଭଲ୍ ଲାଗଲା କି ନାଇଁ ମୋତେ କମେଣ୍ଟ କରବେ। କମେଣ୍ଟ କରବା ଲାଗି ପ୍ଲିଜ୍ ନାଇଁ ଭୁଲବେ ଆଉ ସବସ୍କ୍ରାଇବ୍ ଟିକେ ବି କରିଦେବେ ଆଉ ଲାଇକ୍ ବି ଟିକେ କରିଦେବେ। ଆଉ ଏନ୍ତା ଆହୁରି ଭିଡ଼ିଓ ମୁଇଁ ଆପଣମାନଙ୍କ ନିକେ ସେୟାର କରମି। ଆପଣମାନେ ଏନ୍ତା କଣ୍ଟିନ୍ୟୁ କରୁଥିବେ ଆଉ ଲାଇକ୍ କରବା ଲାଗି ନାଇଁ ଭୁଲବେ, କମେଣ୍ଟ କରବା ଲାଗି ବି ନାଇଁ ଭୁଲବେ। ଆଉ ଏନ୍ତା ସବୁବେଲେ ଦେଖୁଥିବେ। ତ ବହୁତ ଟେଷ୍ଟି ହେଇଛେ, ମୁଇଁ ଖାଇକି ଆପଣମାନକେ ବତଉଛେଁ, ବହୁତ ଟେଷ୍ଟି ହେଇଛେ। ଆଉ ନେକ୍ସଟ ଭିଡ଼ିଓ ଆହୁରି ଦେଖା ହେମା। ନମସ୍କାର।